ଆଜି ପବିତ୍ର ମହାବାରୁଣୀ, ସେଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆଜି ଏହି ବୈତରଣୀ ନଦୀରେ ଆଜି ସେମାନେ ସ୍ନାନ କରୁଛନ୍ତି ମହାବାରୁଣୀ ଯୋଗରେ ଏବଂ ସେମାନଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ତେବେ ଆଜିର ଏ ବାରୁଣୀ ଯୋଗ ନେଇ କ'ଣ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ପୂଜାୟତ। ଦେଖିବେ, ଯେଉଁଭଳି ଭାବରେ ଆଜି ମହାବାରୁଣୀ ଯୋଗ ରହିଛି, କ'ଣ ସବୁ ରହିଛି ଆଜି ନୀତି?
ଆଜି ମହାବାରୁଣୀ ଯୋଗରେ ସକାଳ 5ଟା ଠାରୁ ଦିବା 8ଟା ଘଟିକା ପର୍ଯ୍ୟନ୍ତ ସ୍ନାନ ଯୋଗ, ପିଣ୍ଡଦାନ, ଅସ୍ଥି ବିସର୍ଜନ ଓ ଗୋପୂଜାର ବିଧି ରହିଛି। ଏଠାରେ ମୁଖ୍ୟତଃ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କଲେ ମୁଖ୍ୟ ପ୍ରାପ୍ତି ହୁଏ ବୋଲିକି ଇଏ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି।
କ'ଣ କହିବେ, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହୋଇଛି, କ'ଣ ଯେଉଁ ରହିଛି ପିଣ୍ଡଦାନ ଯେଉଁ ନୀତି ରହିଛି?
ସକାଳ ରାତି 3ଟାରୁ ଲକ୍ଷାଧିକ ଲୋକଙ୍କର ସମାଗମ ରହିଛି। ଏଠାରେ ସୁବନ୍ଦୋବସ୍ତ ପୌରପାଳିକା ଓ ଯାଜପୁର ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କଲେ ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ସେଇ ବିଶ୍ୱାସ ନେଇକି ମଧ୍ୟ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଦେଖିବେ, କୋଉଠୁ ଆସିଥିଲେ, ଆଜି ଯେଉଁ ପିଣ୍ଡଦାନ କରିଛନ୍ତି, କ'ଣ କହିବେ?
ଷେଣ୍ଢପୁର।
କ'ଣ କହିବେ, ଆଜି ଯେଉଁ ପିଣ୍ଡଦାନ କରିଛନ୍ତି, କ'ଣ ବିଶ୍ୱାସ ରଖିକି କରିଛନ୍ତି?
ବିଶ୍ୱାସ ରଖି ଇଏ କରିଛି ଆଉ ଷେଣ୍ଢପୁର ହେଇଛି ଆଉ ଆଜ୍ଞା।
ଦେଖିବେ, କେବଳ ଯାଜପୁର ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମ ପାଖରେ ଅଛନ୍ତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ। ଦେଖିବେ, ଯେଉଁଭଳି ଭାବରେ ଆଜି ଯେଉଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କ ସମାଗମ ହୋଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୌର ପ୍ରଶାସନ ପକ୍ଷରୁ?
ଆମେ ଯାଜପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଚଳିତ ବର୍ଷ ବାରୁଣୀ ସ୍ନାନକୁ ଆମେ ମାନେ ବର୍ତ୍ତମାନ ସୁଦ୍ଧା ଆମେ ବ୍ୟବସ୍ଥା କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ। ବିଶେଷ କରି ଯେଉଁ ସ୍ନାନ ପାଇଁ ଆମେ ବାରିକେଟିଂର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କର ବସ୍ତ୍ର ପରିଧାନ କକ୍ଷ ତିଆରି କରାଯାଇଛି ଏବଂ ଅସ୍ଥାୟୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଆମର ଦୁଇଟି ଜାଗାରେ ସୂଚନା କେନ୍ଦ୍ର, ଦୁଇଟି ସୂଚନା କେନ୍ଦ୍ର କରାଯାଇଛି, ଯେଉଁଟାକି ଲୋକ ସମ୍ପର୍କ ବିଭାଗ ଏବଂ ଯାଜପୁର ପୌରପାଳିକା ତାକୁ ମିଳିତ ସହଯୋଗରେ କରୁଛନ୍ତି। ଏବଂ ଆପଣଙ୍କର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ନଦୀ ଭିତରେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ଆପଣଙ୍କର ଅଗ୍ନିଶମ ବିଭାଗ ନଦୀର ଉଭୟ ପାର୍ଶ୍ୱରେ ଲାଇଫ୍ ବୋଟ୍ ସହିତ ମୁତୟନ ଅଛନ୍ତି କିଛି ଅଘଟଣକୁ ରୋକିବା ପାଇଁ। ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଜନସମାଗମ ଯେଉଁ ହେଇଥିଲା ଚାଲିଛି, ବର୍ତ୍ତମାନ ସ୍ନାନ ଚାଲିଛି, କୌଣସି ପ୍ରକାର ଆପଣଙ୍କର ଅଘଟଣ ଘଟିନି। ଆମେ ଆଶା କରୁଛୁ ଆଜିର ଏଇ ଯେଉଁ ଚଳିତ ବର୍ଷର ବାରୁଣୀ ସ୍ନାନ ସୁରୁଖୁରୁରେ ହେବ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ। ଦେଖିବେ ମାଉସୀ, କୋଉଠୁ ଆସିଥିଲେ, ଆଜି ଯୋଉ ବାରୁଣୀ ସ୍ନାନ ପକେଇବାକୁ ଆସିଛନ୍ତି, କ'ଣ କହିବେ ତାକୁ ନେଇ?
ଭାରି ଖୁସି ଅଛୁ, ଏକ୍ସରସାଇଜ ଅଛୁ। ଆଉ ଆମର ପ୍ରତିବର୍ଷ ଆସୁ ଏଠିକି। ଆମେ 5-7 ବର୍ଷ ହେଲା ଆସୁଛୁ ନୂଆ ଭାବରେ, ଆଉ ଏଥର ବି ଆସୁଛୁ ସେଇ ବାରୁଣୀ ସ୍ନାନ କରିବା ପାଇଁ, ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ପାଇଁ।
କ'ଣ ବିଶ୍ୱାସ ରଖିକି ଆସିଛନ୍ତି?
ବିଶ୍ୱାସ ତ ଅଛି, ବାପା ମାଙ୍କ ଆଶୀର୍ବାଦ ଆମ ଉପରେ ସର୍ବଦା ରହିବେ, ଏ ବିଶ୍ୱାସ ଅଛି ଆମର। ଆମେ ସବୁବେଳେ ଭଲରେ ରହିପାରିବୁ ଆଗକୁ।
କ'ଣ କହିବେ, କେତେ ବର୍ଷ ହେଲାଣି ଏଇଭଳି ଆଜି ବାରୁଣୀରେ ସ୍ନାନ କରିବାକୁ ଆସିଛନ୍ତି?
ଆମେ ଏମିତି ସାଙ୍ଗ ହେଇକି ଆସୁ, ଆମର 5-7 ବର୍ଷ ହେଲା ଆସୁଛୁ ଆଉ ଆସୁଛୁ ଆଉ।
କ'ଣ କହିବେ ମାଉସୀ, କେତେ ବର୍ଷ ହେଲାଣି ଏମିତି ବାରୁଣୀ ସ୍ନାନ କରିବାକୁ ଆସୁଛନ୍ତି, କ'ଣ ବିଶ୍ୱାସ?
ଆମେ ଦେଖି ଛୁଆ ବେଳରୁ ତ ଆସୁଛୁ, ସବୁଆଡ଼େ ପିଣ୍ଡ ପକେଇବୁ, ଲାଷ୍ଟ ପିଣ୍ଡ ଏଇଟା, ଏଇ ପିଣ୍ଡଟାରେ ପୁଣ୍ୟ।
କେତେ ବର୍ଷ ହେଲାଣି ଆପଣ ଏଠି ଆସିଲେଣି?
ମୁଁ ତ ବାପଘର ଏଇ ବଜାରରେ, ଶାଶୁଘର ସେଇ ବଜାରରେ। ଆମେ ବୈତରଣୀ ବ୍ରାହ୍ମଣ, ଶାଶୁଘର ହେଉଛି ବିରଜା ବ୍ରାହ୍ମଣ। ଯା ଜୟ ହଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ମାନେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, କାରଣ ଏଇ ଯେଉଁ ଦିନରେ ରହିଛି ବିଶ୍ୱାସ ରହିଛି, ମହାବାରୁଣୀ ଯୋଗରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଉଦ୍ଧାର ହୋଇଥାଏ। ଆମ ପାଖରେ ଅଛନ୍ତି ପୌରପାଳିକାର ଅଧ୍ୟକ୍ଷା। ଦେଖିବେ, ଯେଉଁଭଳି ଭାବରେ ଆଜି ପିଣ୍ଡଦାନ ପ୍ରକ୍ରିୟା ଚାଲି ରହିଛି, କ'ଣ ରହିଛି କିଭଳି?
ପ୍ରଥମେ ଆମର ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି, ଯାଜପୁର ତରଫରୁ ଶୁଭେଚ୍ଛା ଜଣାଉଛି। ଆମର ପୌରପାଳିକା ଓ ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ ବ୍ୟବସ୍ଥା ଅଛି, ଅଗ୍ନି ବାହିନୀ ବ୍ୟବସ୍ଥା ଅଛି। ଆମ ତାଙ୍କର ଚିକିତ୍ସା ପାଇଁ ଧର କାହାର କିଛି ଅସୁବିଧା ହେଲା, ସେଥିପାଇଁ ଆମର ବ୍ୟବସ୍ଥା କରାହେଇଛି। ଏବଂ ମାଆମାନଙ୍କ ପାଇଁ ବସ୍ତ୍ର ପରିଧାନ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବାରିକେଡ଼ କରାହେଇଛି, ସେମାନେ ଯେମିତି ଗଭୀର ଜଳକୁ ନ ଯାଇକି ବାରିକେଡ଼ ଏପରେ ସ୍ନାନ କରିବେ ଏବଂ ମା ତାଙ୍କର ପିଣ୍ଡଦାନ କରିବେ।
ଏବଂ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଏବଂ ମା ମାନେ ଯେଉଁ ଥକି ପଡ଼ିଥାଏ, ଆମର ଜଳ ଛତ୍ର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ପୌରପାଳିକା, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଶିକି ଏହାର କେମିତି ସୁବିଧାରେ ଭକ୍ତମାନେ ଏଠି ସ୍ନାନ କରିକି ଯିବେ ତାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ ରହିଛି ସମାଗମ ରହିଛି, ସେମାନଙ୍କର କିଭଳି ଭାବରେ ସଠିକ ଭାବରେ ସ୍ନାନ କରିବେ ଏବଂ ପିଣ୍ଡଦାନ କରିବେ, ସେଥିପାଇଁ ମଧ୍ୟ ଯାଜପୁର ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।